ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରୁଥିବା ଅଭିଯୋଗ କରି ଆଜି ଅନୁସୂଚିତ ଜାତି ଓ ଜନଜାତି ମିଳିତ ଭାବେ ଭାରତ ବନ୍ଦ ଡାକରାକୁ ନୂଆପଡ଼ାରେ ସମର୍ଥନ ମିଳିଛି। ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଜନଜାତି ମହାସଂଘ ତରଫରୁ ଜିଲ୍ଲାର 5 ଗୋଟି ବ୍ଲକର ସହର ଗାଁ ଗଣ୍ଡାରେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ସହ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର ଖଡ଼ିଆଲ, ସିନାପାଲି, ତୁକଲା, ବୋଡେନ, ସାନମହେଶ୍ୱର ଆଦି ସ୍ଥାନରେ ଆଜି ସକାଳ 6ଟାରୁ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ନେତାମାନେ ଏକ ରାଲିରେ ବାହାରି ଦୋକାନ ବଜାର ବନ୍ଦ କରିବା ସହ ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିଥିଲେ। ସମ୍ବିଧାନରେ ଏସ୍ଟି ଏସ୍ସିମାନଙ୍କ ପାଇଁ ଥିବା ଅଧିକାର ବିରୁଦ୍ଧରେ ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠ ଦେଇଥିବା ରାୟ ଏକ ନିନ୍ଦନୀୟ। ଏହି ରାୟ ଦେବାର ତାଙ୍କର କୌଣସି ଅଧିକାର ନାହିଁ। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏହି ରାୟ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OT 24 Fast News।
ଦାବି ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନିନିଅ, ମାନିନିଅ, ମାନି।
ଏସଟି ଏସଟି ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ।